ସମ୍ପୂର୍ଣ୍ଣ ଭାବରେ ଏ ସବଜେକ୍ଟରେ ସବୁବେଳେ ଡିସ୍କସନ୍, ଆଲୋଚନା ରହିଛି। ଏ ଦିଗରେ ସବୁବେଳେ ଦଳର ସଭାପତି, ବିରୋଧୀ ଦଳର ନେତା ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି। କାହିଁକିନା ଆକୁ ରହିଛି ସବୁବେଳେ କମ୍ୟୁନିଟିକୁ ନେଇକି, ସାଙ୍ଗରେ ନେଇକି କାର୍ଯ୍ୟକ୍ରମ କରିବା ପାଇଁ ଯେତେବେଳେ ବି ନଜରକୁ ଆସିଛି, ସେ ଦିଗରେ ପଦକ୍ଷେପ ନିଆଯାଇଛି। ସବୁବେଳେ ପ୍ରଶ୍ନ ଉଠେଇଛନ୍ତି, ସେ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଯେତେବେଳେ ବି ଏ ଦିଗରେ ଖାଲି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଆଜିର ସରକାର ଆଜି, କାହିଁକିନା ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱରେ ଥିଲେ, ସେତେବେଳେ ଯେଉଁ ସକ୍ସେସ୍ ଷ୍ଟୋରି ଥିଲା, ମାଓବାଦୀ ମୁକ୍ତ ଅଞ୍ଚଳ କରିଥିଲେ। ଏବେ ମୁଁ ତ କହିବି, ଆଜିର ସରକାର ଯେଉଁ ଅନୁଭୂତି ରହିଛି, ମାଓବାଦୀ ମୁକ୍ତ କରିବାର ଯେଉଁ ଅନୁଭୂତି ରହିଛି, ପ୍ରଶାସନିକ କଳକୁ କାର୍ଯ୍ୟକାରୀ କରିବାର ଯେଉଁ ଅନୁଭୂତି ରହିଛି, ଏବେ ବି ଯଦି ସହଯୋଗର ହାତ ବଢ଼େଇବେ ଆଜିର ସରକାର, ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ଅଛୁ ସହଯୋଗ ଦେବା ପାଇଁ, ମାଓବାଦୀ ମୁକ୍ତ କରିବା ପାଇଁ ରାଜ୍ୟକୁ। ଲକ୍ଷ୍ୟ ରହିଛି ଗୋଟିଏ, ଲକ୍ଷ୍ୟ ରହିଛି ଗୋଟେ ସୁନ୍ଦର ସମାଜ ଗଢ଼ି ତୋଳିବା ପାଇଁ, ଯେଉଁଠିକି ସରକାରଙ୍କର ପ୍ରତ୍ୟେକ ଯୋଜନା ମାଧ୍ୟମରେ ସାଧାରଣ ଲୋକ ସୁରକ୍ଷିତ ରହିବ, ଉପକୃତ ହେବ, ଉନ୍ନତି କରିବ। ସେ ଦିଗରେ ସୋସିଆଲ ଇଞ୍ଜିନିୟରିଂ ଆମ ଦଳର ନେତା, ଆମର ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଭଳି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା, ଯେଉଁଠିକି ଅନେକ ଉଦାହରଣ ରହିଛି, ମାଓବାଦୀମାନେ ସରେଣ୍ଡର କରିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କୁ ଧନ୍ୟବାଦ ବି ମଧ୍ୟ ଆଜି ବି ଜଣାଉଛି ବନ୍ଧୁଗଣ।